ହ୍ୟାଲୋ ଫ୍ରେଣ୍ଡସ୍, ଡ୍ରିମ୍ସ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଦେଖୁଥିଲେ ଭାରତୀୟ ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ରରେ ଆମେ ଅଲରେଡ଼ି ଜାତକ କେଉଁ ଟାଇପ୍ର ଦେଖି ସାରିଲେଣି। ତାପରେ ଆମର ପଞ୍ଚାଙ୍ଗ ଉପରେ ଦେଖିଥିଲେ, ପଞ୍ଚାଙ୍ଗରେ ସବୁ କ'ଣ କ'ଣ ଅଛି। ସେଥିରେ ପ୍ରଥମ ଥିଲା ଆମର ବାର। ତ ବାରରେ କେଉଁ ବାରର କିଏ ଅଧିପତି ଆମେ ଅଲରେଡ଼ି କହିସାରିଛେ। ରବିବାରରେ ବି ଆମେ ଡିସ୍କସନ୍ କରିସାରିଛେ, ରବିବାରରେ ଜନ୍ମ ହେଉଥିବା ବ୍ୟକ୍ତିର କ୍ୟାରେକ୍ଟର କେଉଁ ଟାଇପ୍ର ରହିବ। ଠିକ୍ ଅଛି, ଆଜି ଆମେ ଯିବା ସୋମବାର। ଦେଖ, ସୋମବାରର ଅଧିପତି ଗ୍ରହ ହେଲେ କିଏ? ଚନ୍ଦ୍ର। ଚନ୍ଦ୍ର ଜାଣିଛ, 15 ଦିନ କମି କମି ଥିବେ, ପୁଣି 15 ଦିନ ବଢ଼ି ବଢ଼ି, ପୁଣି କମି କମି ଆସିବେ, ପୁଣି ବଢ଼ି ବଢ଼ି। ତ ସୋମବାରରେ ଜନ୍ମ ପିଲାମାନଙ୍କର ବି ନେଚର ଠିକ୍ ପାଖାପାଖି ସେଇ ଟାଇପ୍ର, ମାନେ କେତେବେଳେ କ'ଣ କିଛି ଠିକ୍ ନାହିଁ, ଏଇନା ହଁ କରିଦେଉଥିବେ, ଆଉ ଟିକେ ନାଇଁ କରିଦେଉଥିବେ। ତା ସହିତ ଆହୁରି ବି କିଛି ରହୁଛି, ଯେମିତିକି ସୋମବାରରେ ଜାତ ବ୍ୟକ୍ତି କାମୁକ। ଚନ୍ଦ୍ରଙ୍କ ବିଷୟରେ ଜାଣିଥିବ, ଆଉ ଯଦି କିଏ ଜାଣିନ, ମୁଁ ପଛରେ କେବେ କହିବି ନେକ୍ସଟ କମିଂ ଭିଡ଼ିଓରେ। ତ ସିଏ ଟିକେ ସେଇ ଟାଇପ୍ର ଥିଲେ, ତେଣୁକରି ସୋମବାର ଜାତ ବ୍ୟକ୍ତି କାମୁକ କୁହାଯାଏ। ସେଦିନ ଚନ୍ଦ୍ରକୁ ଜହ୍ନ ମାମୁଁ କୁହାଯାଏ। କାହିଁକି କୁହାଯାଏ ଛାଡ଼, ପରେ ଦେଖିବା। ବିଦ୍ୟାବନ୍ତ, ଧାର୍ମିକ, ଟିକେ ଧାର୍ମିକ ବି ରହନ୍ତି। ଆଉ ସୁଶୀଳ ପ୍ରସନ୍ନ ବଦନ, ସଦାବେଳେ ହସ ଖୁସି ପୁରା ମୁହଁ, ଫେସ୍ରେ ସଦାବେଳେ ସ୍ମାଇଲ୍ ଥିବ। ସେମିତି ନାହିଁ ଯେ ନାଇଁ ଫେସ୍ଟାକୁ ଇଏ କରି ବସିଥିବ। ରବିବାର ବାର ଟିକେ ସ୍ମାଇଲ୍ କମ୍ ରହେ, କିନ୍ତୁ ସୋମବାର ବାର ସ୍ମାଇଲ୍ ଟିକେ ରହେ ଫେସ୍ରେ। ନୀତି ବିଶାରଦ, ଏମାନଙ୍କର ନୀତି ବିଶାରଦ ଉପରେ କିଛି ଜ୍ଞାନ ରହେ, ଆଷ୍ଟ୍ରୋଲୋଜି ଉପରେ ଏମାନଙ୍କର କିଛି ଜ୍ଞାନ ବି ରହିପାରେ। ମୃଦୁଭାଷୀ, ଭାରି ଆସ୍ତେ ଆସ୍ତେ କୁହନ୍ତି, ଭାରି ପ୍ୟାର ସେ କୁହନ୍ତି, ଅର୍ଥାତ ସୁଖଭୋଗୀ ବି ହୋଇଥାନ୍ତି। ଏମାନେ ଜୀବନରେ ପ୍ରାୟ ଟାଇମ୍ ଖୁସି କରନ୍ତି। ଏମାନଙ୍କର ପ୍ରେମରେ ପରିବର୍ତ୍ତନ ଓ ପ୍ରଣୟର ଛୁଆ। ଚନ୍ଦ୍ରଙ୍କର ସେ ଗୁଣ ଅଲରେଡ଼ି ଥିଲା, ଯିଏ ବି ଜାଣିଛ ପୁରାଣ ଶାସ୍ତ୍ରରେ କେବେ ସେ କାହାଣୀଟା କହିବି, ତାହେଲେ ସେ ବିଷୟରେ କହିବି, ତାଙ୍କ ପୁରାଣ ବିଷୟରେ। ଆଉ ପ୍ରେମରେ ପରିବର୍ତ୍ତନ ସଦାବେଳେ ହେବ, କାହିଁକି ନା ମାଇଣ୍ଡ ଫିକ୍ସ ନାହିଁ, ମାଇଣ୍ଡରେ ସଦାବେଳେ କନଫ୍ୟୁଜନ୍ ରହୁଛି। ଯେହେତୁ ମାଇଣ୍ଡରେ କନଫ୍ୟୁଜନ୍ ରହୁଛି, ତ ପ୍ରେମରେ ପରିବର୍ତ୍ତନ ନିହାତି ରହିବ। ଆଉ ଏଇଟା ଏମାନଙ୍କର ଗୋଟେ ବିଶିଷ୍ଟ ଗୁଣ। ଏମାନେ ଅତ୍ୟନ୍ତ କଳ୍ପନା ବିଳାସୀ, ଜୀବନରେ ସଦାବେଳେ କଳ୍ପନା ଭିତରେ ଯିବେ, ନାଇଁ ଏଇଟା ହେଇଯାନ୍ତା, ନାଇଁ ସେଇଟା ହେଇଯାନ୍ତା, ନାଇଁ ସେଇଟା ହେଇଯାନ୍ତା, ଏ ଟାଇପ୍ର ଏମାନଙ୍କର ରହିବ। ଆଉ ଅସ୍ଥିର ଚିତ୍ତ, କେତେବେଳେ ବି ସେମାନେ ସ୍ଥିର ନୁହଁ। ଉଫ୍, ଏଇଟା ମିଳିଯାନ୍ତା, ସେଇଟା ମିଳିଯାନ୍ତା, ସେଇଟା ହେଇଯାନ୍ତା, କଳ୍ପନା ରହୁଛନ୍ତି, ପ୍ଲସ୍ ସଦାବେଳେ ଅସ୍ଥିର ଚିତ୍ତଯୁକ୍ତ ହୋଇଥାନ୍ତି। କିନ୍ତୁ ଏମାନେ ସ୍ୱାଧୀନ ଜୀବନଯାପନକୁ ଭଲ ପାଆନ୍ତି। ଏମାନେ କାହା ଉପରେ ଭରଣା ନେଇ ବା କାହା ଉପରେ ଡିପେଣ୍ଡ କରି ଏମାନେ ପସନ୍ଦ ନାହିଁ ଏମାନଙ୍କର। ଏମାନେ ସ୍ୱାଧୀନ ଜୀବନକୁ ପସନ୍ଦ କରନ୍ତି। ଏମାନଙ୍କର ଆଉ ଗୋଟେ ବହୁତ ଭଲ ଗୁଣ ଅଛି, ଏମାନେ ଭାରି ଅତିଥି ପରାୟଣ। ଗେଷ୍ଟକୁ ସର୍ଭିସ ଦେବାରେ ଏମାନେ ଏକ୍ସପର୍ଟ। ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ଆଉ କ'ଣ ଦରକାର, ଇଏ ସିଏ, ଏସବୁ ଜିନିଷରେ ଏମାନେ ଏକ୍ସପର୍ଟ। ଆଉ ଏଇ କାରଣ ଯୋଗୁଁ ଏମାନେ ଅନ୍ୟମାନଙ୍କୁ ସହଜରେ ଆପଣାର କରିଦେଇପାରନ୍ତି। ଠିକ ଅଛି। ଏମାନଙ୍କ ଏଇ ଯୋଉ ସୋମବାର ରହିଲା, ସୋମବାର ଯୋଉ ବ୍ୟକ୍ତିମାନେ ଜେନେରାଲି ଜନ୍ମ ହୁଅନ୍ତି, ଏମାନଙ୍କ ଗୋଟେ ଦୁର୍ବଳତା ଧନ ସମ୍ପଦ ପ୍ରତି ଭାରି ଦୁର୍ବଳତା ଏମାନଙ୍କର ଥାଏ। ସଦାବେଳେ ଖାଲି ମାଇଣ୍ଡ ରଖ, ଏଇଠୁ କ'ଣ ନେଇଯାଆନ୍ତି କି, ସେଇଠୁ କ'ଣ ମିଳିଯାନ୍ତା କି, ସେଇଠୁ କ'ଣ ଆସିଥାନ୍ତା କି। ଓ ଖୁବ୍ କମ୍ ବୟସରୁ ଏମାନଙ୍କର ସଞ୍ଚୟ ପ୍ରତି ଭାରି ଆଗ୍ରହ ସୃଷ୍ଟି ହୋଇଥାଏ। ବହୁତ କମ୍ ବୟସରୁ ଏମାନେ ସଞ୍ଚୟ କରିବା ଷ୍ଟାର୍ଟ କରନ୍ତି ଆମର ପାଖରେ ପଇସା। କାହିଁକି ନା ଧନ ପ୍ରତି ଟିକେ ଦୁର୍ବଳତା ରହୁଛି। ବୁଝିଗଲା? ତାହେଲେ ସୋମବାରର ଆମର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଆଉ ସେଦିନ ତାଙ୍କର ଆଧିପତ୍ୟ ବହୁତ ରହେ ସେଇ ସୋମବାରରେ। ଆଉ ସୋମବାରରେ ଯେଉଁ ଯେଉଁମାନେ ଜନ୍ମ ହେଲେ, ସେମାନଙ୍କର ନେଚର ବା କ୍ୟାରେକ୍ଟର କିଛି ଏଇ ଟାଇପ୍ର। ଇଂଲିଶଟାକୁ ଦେଖିଦେବା, ଇଂଲିଶରେ କ'ଣ ଅଛି? So Monday is ruled by moon, which according to astrology is a maternal entity rooted in dedication to kindness and harmony. In that vein, people born on Monday are motherly. ସେମାନେ ଟିକେ ମା ଗୁଣରେ ବେଶୀ ହେଇଥାନ୍ତି, ମା ପ୍ରତି ବେଶୀ ଲାକିଂ ଥାନ୍ତି। ସେନ୍ସିଟିଭ, ଭାରି ସେନ୍ସିଟିଭ ରୁହନ୍ତି, adaptive and kind. Though the nursery rhyme suggests Monday babies are physically attractive. Already nursery rhyme କୁହାଯାଇଥିଲା ଯେ Monday babies are physically attractive. ଯାହାକୁ ତମକୁ ପସନ୍ଦ, ତମେ ସେଥିରେ ବିଶ୍ୱାସ କର।
ମଣ୍ଡେ ରାଇମ୍ରେ କ'ଣ ଲେଖା ଥିଲା ନା, Monday's child is fair of face. Fair of face means ତାଙ୍କର ବଦନ ବା ତାଙ୍କର ମୁଖ ଭାରି ସୁନ୍ଦର। ମାନେ ଗୋରା ନୁହେଁ, କଳା ବି ହେଇପାରନ୍ତି, କିନ୍ତୁ ଭାରି ସୁନ୍ଦର, ସେମାନଙ୍କ ଗଠନ ଭାରି ବଢ଼ିଆ। Monday's child is a fair of face seems to have remained the rhyme for Monday throughout time. Historically, it meant attractive. Fair of face ମାନେ ନୁହଁ ଯେ ମୁହଁଟା ଗୋରା ହେଇଥିବ, means attractive ହେଇଥିବ। Early interpretation, however, had it to mean fair as in light color. Light color ବୋଲି କିଛି ମାନେ ନାହିଁ, ପୁରା ଗୋରା ବୋଲି କିଛି ମାନେ ନାହିଁ, କିନ୍ତୁ ଭାରି ଗଠନ ସେମାନଙ୍କ ଭଲ ଥାଏ ଫେସ୍ରେ। ଯେମିତିକି ଏ ମୁନ୍ର ରେଫରେନ୍ସ ଆମେ କହୁନେ, ଆମେ ସମସ୍ତେ କହୁଛେ ଚନ୍ଦ୍ରଟା କେତେ ସୁନ୍ଦର, କହୁଛ ନା? ଝିଅମାନଙ୍କୁ ଯେତେବେଳେ କହନ୍ତି ତୁ ଚନ୍ଦ୍ର ଭଳିଆ ଦେଖାଯାଉଛୁ। So, the name Monday comes from the old English word Monandek. ଗୋଟେ Monandek ବୋଲି ଗୋଟେ ୱାର୍ଡ ଥିଲା, ତାର ଅର୍ଥ ଥିଲା କ'ଣ ନା ଡେ ଅଫ୍ the Moon, ଚନ୍ଦ୍ରଙ୍କର ଦିନ। ତ ସେଇଠି ୱାର୍ଡଟା ଆସିଛି Monday. A Monday birthday also meant health, health ଭଲ ରହେ। ତ ଇଏ ଥିଲା ଆମର ମଣ୍ଡେ ବିଷୟରେ। ମଣ୍ଡେରେ ଜନ୍ମ ହୋଇଥିବା ଛୁଆ ତାର କୋଉ ଟାଇପ୍ର କ୍ୟାରେକ୍ଟର ରହିବ, କ'ଣ ରହିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆମର ଟ୍ୟୁଜଡେ ବିଷୟରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି କମେଣ୍ଟ ଅଛି, କିଛି କହିବାର ଅଛି, ମୋ ସାଙ୍ଗରେ କିଛି ଡିସ୍କସନ୍ କରିବାର ଅଛି, ତାହେଲେ କମେଣ୍ଟରେ ଆପଣ ଦିଅନ୍ତୁ। ମୁଁ ଗୋଟେ ଜିନିଷ ମାର୍କ କରୁଛି, ପ୍ରାୟ ଲୋକ ଦେଖୁଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ ଲୋକ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ, ଯଦି ଆପଣ ସବସ୍କ୍ରାଇବ୍ କରିବେ ତାହେଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତାର ନୋଟିଫିକେସନ୍ ପଳେଇବ। ତେଣୁକରି ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କର। ତଳେ ଅଛି ସବସ୍କ୍ରାଇବ୍ ବଟନ୍, କେଉଁଠି ବହୁତ ଦୂରରେ ନାହିଁ, ଜଷ୍ଟ ମାଉସ୍ ପାଖରେ ହିଁ ଅଛି। ମାଉସ୍ରେ ନିଅ, କ୍ଲିକ୍ କରିଦିଅ, ସବସ୍କ୍ରାଇବ୍ ହେଇଯିବ। ସୋ ଆଜିର ଭିଡ଼ିଓ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ thank you,